ଇଏ କ'ଣ କହୁଥିଲେ, ମନୀଷ କ'ଣ କହୁଥିଲେ?
କ'ଣ ଉଠିବି କ'ଣ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମୁଁ ଓଷା କରିଛି ଆଉ ମୁଁ ଏଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି, ମୋ ଭାଇର ଦେହ ଜମା ଭଲ ନାହିଁ। ଭିଡ଼ିଓରେ ଆପଣ ଯାହାକୁ ଦେଖିଲେ ସିଏ ହେଉଛି ମୋ ଭାଇ। ଆଉ ଯେଉଁମାନେ ଆଗରୁ ମୋତେ ଦେଖୁଥିଲେ ସେମାନେ ଜାଣିଥିବେ ସେ ମୋ ଭାଇ ବୋଲି, କିନ୍ତୁ ତା'ର ଭିଡ଼ିଓ ବେଶୀ ନାହିଁ ତ ଜାଣିନାହାନ୍ତି। ମୁଁ ଘରେ ଯେହେତୁ ଶାଶୁଘରେ ରୁହେ ଆଉ ଗୋଟେ ବୋଲି ଭାଇ ଆମର। ଆଉ ତ ତା ଦେହଟା ହଠାତ୍ ଖରାପ ହେଇଗଲା, ଜ୍ୱର ହେଇଥିଲା ତ ହଠାତ୍ ଖରାପ ହେଇଗଲା। ଆଉ ତାକୁ ଆମେ ନେଇକି ଏସ୍ସିବିରେ ସେ ଅଇକା ଟ୍ରିଟମେଣ୍ଟ ହେଉଛି। ତାକୁ ଆମେ ପରଦିନ ନେଇକି ଆଡ଼ମିଟ୍ କଲୁ। ଆଗରୁ ଦେହ ଖରାପ ଥିଲା ତ ଏତେ ବି ଘରେ ରହିକି ଟ୍ରିଟମେଣ୍ଟ ହେଉଥିଲା, ମେଡ଼ିସିନ ହସ୍ପିଟାଲ ଖାଉଥିଲା, କିନ୍ତୁ ହଠାତ୍ ତା'ର ଦେହଟା ସିରିୟସ୍ ହେଇଗଲା ତ ତାକୁ ଆମେ ହସ୍ପିଟାଲ ନେଇକି ଆଡ଼ମିଟ୍ କରିଛୁ। ଆଉ ଏତେ ବଡ଼ ଦୁଃଖ ଆସିବ ବୋଲି କେବେ ବି ଭାବିନଥିଲି। ଆଉ ତ କାଲି ମୁଁ ସେଠୁ ପରଦିନ ସନ୍ଧ୍ୟାବେଳେ ମୁଁ ପଳେଇ ଆସିଲି ତାକୁ ଆଡ଼ମିଟ୍ ହେଇସାରିଲା ପରେ, କାରଣ ସେଠି ରହିବାର ଅସୁବିଧା ଥିଲା। ମୋ ହଜବେଣ୍ଡ ଅଛନ୍ତି, ମୋ ଦିଅର ଅଛି ହସ୍ପିଟାଲରେ, ଆଉ ମୋ ବାପା ମା ଦୁଇ ଜଣ ଯାକ ଅଛନ୍ତି। ମୋ ମା କାଲି ଗଲେ, ଯେହେତୁ ମୁଁ ପଳେଇ ଆସିଲି ତ ଖାଇବା ପିଇବା ଦେବାକୁ ଟିକେ ହଇରାଣ ହେବେ, ତ ସେଥିପାଇଁ କି ମା ଯାଇଛନ୍ତି। ସିଏ ବି ଘରେ ରହିପାରୁନି, ଏକଲା ହେଇଗଲା ଘରେ, କାରଣ ବାପା ମା ଆଉ ମୋ ଭାଇ ତ ଗୋଟେ, ତ ଘରେ ଆଉ କେହି ନାହାନ୍ତି, ସମସ୍ତେ ତାଲା ପକେଇକି ପଳେଇଛନ୍ତି। ଆଉ ତ ଏମିତି ଆଉ ତ ମୁଁ ଝିଅ କାନ୍ଦିବ, ଝିଅ ହଇରାଣ ହେବ, ଦୁଷ୍ଟ ହେଉଛି, ତ ସେଥିପାଇଁ ମୁଁ ପଳେଇ ଆସିଲି। ଭାବୁଥିଲି ଆଜି ମୁଁ ଯିବି ବୋଲି, କିନ୍ତୁ ଯାଇପାରିଲିନି ଯେହେତୁ ଆଜି ଓଷା ଅଛି। ଆଉ ସେଠି ବି ଗଲା ମାନେ ଉପାସରେ ମୋ ଦେହଟା ବେଶୀ ଖରାପ ହେଇଯିବ। ଆଉ ତା ଚିନ୍ତାରେ ବି ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି। ହଁ, ଇସୁ ଏଇଠି ବସିକିରି ଏଇଠି ଦେଖନ୍ତୁ, ଏଇ ପନିକିରେ ଲାଗେ ନା, ଏମିତି ଖାଲି ଦୁଷ୍ଟାମି, ପନିକିରେ ହାତ କଟିଯିବ। ତ ଏମିତି କଥା। ତ ତାରି ପାଇଁ ହିଁ ମୁଁ ଭିଡ଼ିଓ ବନାଏ, କାରଣ ସିଏ ଫାଇନାନ୍ସିଆଲ ତା ଦେହଟା ସବୁବେଳେ ଅସୁସ୍ଥ ରହୁଛି। ଗୋଟେ ବୋଲି ଭାଇ ଆମର। ଏଇ ଇସୁ, ହାତ କଟିଯିବ, ଏଠିକି ଆସେ। ଗୋଟେ ବୋଲି ଭାଇ ଆମର, ଆଉ ଆମେ ଦୁଇ ଭଉଣୀ। ଆଉ ମୋ ଭଉଣୀ ବଡ଼, ସାନ ଭଉଣୀ ରହେ ବାହାରେ ରହେ, ଆଉ ମୁଁ ଏଇଠି ଜଗତସିଂହପୁରରେ ରହେ। ମୋ ଭାଇ ମାନେ ଭାଇ ବି ଏଇଠି ରହେ। ତ ତାରି ପାଇଁ ହିଁ ମୁଁ ଭିଡ଼ିଓ ବନାଏ। ଆଉ ଯେହେତୁ ସେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରୁନି, କିଛି ବି ସେ କରିପାରୁନି ଏପର୍ଯ୍ୟନ୍ତ ହେଲାଣି, ଆଉ କାଳେ ମୁଁ ତାକୁ ହେଲ୍ପ କରିପାରିବି। ଆଉ ମୁଁ ବିଭିନ୍ନ ପ୍ରକାର ଜବ୍ ଫବ୍ ବି ଟ୍ରାଏ କରିଥିଲି, କିନ୍ତୁ କେଉଁଥିରେ ସଫଳ ହେଇପାରିଲିନି। ତ ଲାଷ୍ଟ ଦେଖିଲି କାଳେ ଏଥିରେ କାଳେ କିଛି ହେଇପାରିବ। ସବୁ ଜିନିଷ ମୁଁ ଟ୍ରାଏ କରେ, ଯେଉଁଥିରେ ଲକ୍ କାଳେ ଫିଟିଯିବ। ଆଉ ତ ମୁଁ ସେଥିପାଇଁ ତାକୁ ହେଲ୍ପ କରିବା ପାଇଁ ମୁଁ ଭିଡ଼ିଓ ବନାଏ। ସମସ୍ତେ କହେ, ମୁଁ ଏକଥା ଭିଡ଼ିଓରେ କେବେ ବି କହେନି, କାରଣ ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ କେତେଥର କହିଛି, ପର୍ସନାଲ୍ ମ୍ୟାଟର୍ ମୁଁ ସୋସିଆଲ୍ ମିଡ଼ିଆରେ ଏତେ ସେୟାର କରିବାକୁ ଭଲ ପାଏନି। ଯେଉଁଟା ନୀତିଦିନିଆ ଏମିତି ଆମେ କ'ଣ କରୁଛେ କ'ଣ ନାହିଁ, ଏଇସବୁ ଜିନିଷ ମୁଁ ସେୟାର କରେ। ଆପଣ ଜାଣିଥିବେ, ପର୍ସନାଲ୍ କଥା ମୁଁ ବେଶୀ ସେୟାର କରିବାକୁ ଭଲ ଲାଗେନି ମୋତେ। ଆଉ କ'ଣ ପାଇଁ ମୁଁ ଭିଡ଼ିଓ କରିଛି କ'ଣ ନାହିଁ, ଏତେ ମାନେ ବିଶେଷ ମୁଁ ଆଜି ଆପଣମାନଙ୍କୁ କହି ରଖୁଛି, ମୋ ଭାଇ ପାଇଁ ହିଁ ମୁଁ ଭିଡ଼ିଓ ବନାଏ। ଆଉ ଆପଣମାନେ ଏହାର ଖରାପ ମତଲବ କେହି ବି ବାହାର କରିବେନି। ଆଉ ତ ସେ ଏପର୍ଯ୍ୟନ୍ତ ବି କିଛି ବି କରିପାରୁନି। ଗୋଟେ ଆମେ ଭାବିଥିଲୁ ସେ ଗ୍ରାଜୁଏସନ୍ କରିଛି, କିନ୍ତୁ ଗ୍ରାଜୁଏସନ୍ ପରେ ବି ସେ ଏପର୍ଯ୍ୟନ୍ତ ହେଲା କିଛି ବି କରିପାରୁନି। ତା ଦେହ ଟିକେ ଅସୁସ୍ଥ ରହୁଛି। ଆଉ ମୁଁ ସେ କଥା କହିବାକୁ ଚାହୁଁନି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଏତିକି ଜାଣି ରଖନ୍ତୁ, ମୋ ଭାଇର ଦେହ ଭଲ ନାହିଁ। ଆଉ ତ ମୁଁ ଭିଡ଼ିଓ ବି ସେଥିପାଇଁ ବନେଇ ପାରୁନି। ଆଉ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବାକୁ ଚାହୁଁଥିଲି। ଆଉ ମୋ ଭଉଣୀ ସେଇ ଯେଉଁ କ୍ଲିପ୍ ଗୁଡ଼ା ପ୍ରଥମେ ଦେଖିଲେ, ମୁଁ ତ ମୋ ଭଉଣୀ ପାଖକୁ ସେଣ୍ଡ କରିବା ପାଇଁ, ସେ ସବୁବେଳେ ବ୍ୟସ୍ତ ହେଉଛି ସେଠି ରହିକି, ବାହାରେ ରହିକି, ତ ତା ପାଇଁ ତା ପାଖକୁ କ୍ଲିପ୍ ପଠାଇବା ପାଇଁ ମୁଁ ଭିଡ଼ିଓ କରିଥିଲି, ଆଉ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତା ଦେହ ପୁରା ଭଲ ହେଇଯାଉ ଆଉ ମୁଁ ଭିଡ଼ିଓ ପୁଣି ଥରେ କରିବି। ଆଉ ସେମିତି ତ ମୁଁ ବେଶୀ ସବୁଦିନ ମୁଁ ଭିଡ଼ିଓ କରେନି, ଯେତେବେଳେ ସମୟ ହୁଏ କରେ। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କେତେ ଦିନ ସେ ହସ୍ପିଟାଲରେ ରହିବ ମୁଁ ବି କହିପାରୁନି। ଆଉ ଯେତେ ଦିନ ଯାଏ ସେ ଘରକୁ ନ ଆସିଛି କି ସମ୍ପୂର୍ଣ୍ଣ ସେଠି ମୁଁ ଗୋଟେ ଭଲ ସୂଚନା ନ ପାଇଛି, ସେ ପର୍ଯ୍ୟନ୍ତ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ମନ ଭଲ ନାହିଁ। ଭାରି ବ୍ୟସ୍ତରେ ଆମେ ବହୁତ ଅସୁବିଧାରେ ଅଛୁ ଏବେ। ତ ଆପଣମାନେ ଟିକେ ପ୍ରେ କରନ୍ତୁ ତା ଦେହଟା ଭଲ ହେଇଯାଉ। ଯାହା ହଉ ଭଗବାନଙ୍କ ଦୟାରୁ ତା ଦେହ ଏବେ ଟିକେ ଭଲ ଅଛି, ଜଷ୍ଟ ଟିକେ ଇମ୍ପ୍ରୁଭ୍ ହେଇଛି ତା ହେଲ୍ଥ କଣ୍ଡିସନରେ। ଆଉ ତାକୁ ଜଗିକି ରହିଛନ୍ତି ମୋ ହଜବେଣ୍ଡ ସେଠି ଅଛନ୍ତି। ଆଉ ମୁଁ ମୋର ଜମା ବି ଆସିବାକୁ ଇଚ୍ଛା ହେଉନଥିଲା, ଯେହେତୁ ଝିଅ ଏଠି ଘରେ ଅଛି, ସେ ସବୁବେଳେ ବାପା ଆଉ ମୋ ଶାଶୁ ଶ୍ୱଶୁର ଏକା ଘରେ ଅଛନ୍ତି, ଆଉ କେହି ବି ନାହାନ୍ତି ତାକୁ ଜଗିବା ପାଇଁ। ଆଉ ଛୁଆକୁ ନେଇକି ବି ସେଠି ରଖି ରହିହେବନି, କାରଣ ତା ଦେହଟା ଖରାପ ହେଇଯିବ, ଖାଇବା ପିଇବା ଅସୁବିଧା ହେବ। ଆଉ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି, କିନ୍ତୁ ଇଚ୍ଛା ମୋର ଜମା ବି ନଥିଲା ସେଠୁ ଆସିବାକୁ। ତ ବାସ୍ ଏତିକି କହିବି, ଆପଣମାନେ ଟିକେ ପ୍ରେ କରନ୍ତୁ ଆଜି ଜନ୍ମାଷ୍ଟମୀରେ ମୋ ଭାଇ ଦେହ ଭଲ ହେଇଯାଉ। ଆଉ ତ ରହୁଛି, ତା ଦେହ ଭଲ ହେଇଗଲେ ମୁଁ ଭିଡ଼ିଓ ବନେଇବି। ରଖୁଛି, ନମସ୍କାର।